ସମସ୍ତଙ୍କୁ ଜୁହାର। ଅଗଷ୍ଟ 1 ତାରିଖ, ଅଗଷ୍ଟ 1 ତାରିଖଟା ସମ୍ବଲପୁରୀ ଦିନ ଭାବେ ସବୁଆଡ଼େ ବହୁତ ଭଲସେ ପାଳନ କରାହେଲା। କିଛି ଲୋକକେ ଇ ଦିନ ବାବଦରେ ଜନା ନାଇଁନ ବୋଲି ଅଲଗା ଅଲଗା ସୋସିଆଲ ମିଡ଼ିଆତେ ଅଲଗା ଅଲଗା ପ୍ରକାରର ସେମାନେ ପୋଷ୍ଟ କଲେ। ମୋତେ ଲାଗିଲା କି ତାଙ୍କର ପୋଷ୍ଟଟା ଟିକେ ସାର୍କାଷ୍ଟିକ୍ ପୋଷ୍ଟ ଥିଲା ବୋଲି। ସେମାନେ ଇ ଦିନକେ ସତ୍ୟାନାଶ କରବାର୍ ଲାଗି ବହୁତ ଜୋରସୋରରେ ଲାଗି ପଡ଼ିଥିଲେ। ଗୋଟେ ଆଜ୍ଞା ଅଛନ୍ ଶ୍ରୀ ସତ୍ୟାନାଶ ବୋଲିକିରି, ଶ୍ରୀଯୁକ୍ତ ସତ୍ୟାନାଶ ବୋଲିକିରି, ସେ ଆଜ୍ଞା ଲେଖିଛନ୍ ସୋସିଆଲ ମିଡ଼ିଆତେ ଯେ ମୁଇଁ ତ ଉତ୍କଳ ଦିବସ ଜାନିଛେଁ, 1936 ମସିହାରୁ ଉତ୍କଳ ଦିବସ ପାଳନ କରାଯାଉଛେ, ସମ୍ବଲପୁରୀ ଦିନଟା କାଣା କି? ସତ୍ କହିବାର୍କେ ଗଲେ ଏଇଟା ସମ୍ବଲପୁର ଦିନ ନୁହେଁ, ଏଇଟା ହଉଛି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ଖାନା ପିନା, ପୁରା ସମ୍ବଲପୁରୀ ସଂସ୍କୃତି, ପୁରା ସମ୍ବଲପୁରୀ ସଂସ୍କୃତିକେ ନେଇକରି ତ ସବୁଦିନ ଅଲଗା ଅଲଗା ଦିନ ଆମେ ପାଳନ ନାଇଁ କରିପାରୁ ନା। ତ ହେଥିଲାଗି ଗୋଟେ ଦିନ ସିଲେକ୍ଟ କରାହେଲା, ଯେନ୍ ଦିନ କି ସମ୍ବଲପୁରୀ ଦିନ ବୋଲି ପାଳନ କରାହେବା। ଆଉ ସେ ଦିନ ସମ୍ବଲପୁରୀ ଶାଢ଼ୀ ପ୍ରଦର୍ଶନ ହେବା, ସମ୍ବଲପୁରୀ ନାଚ ଗୀତ ହେବା, ସମ୍ବଲପୁରୀ କବିତା ପାଠ ହେବା, ସମ୍ବଲପୁରୀ ଖାନା ଯେନ୍ଟାକି ଲେଥା ସେଟା ବି ବଣ୍ଟା ହେବା। ଏଇଟା ହଉଛି ସମ୍ବଲପୁରୀ ଦିନର ଆଉ ଗୋଟେ ଦିନ। ତ ଏଇଥିଲାଗି ସମ୍ବଲପୁରୀ ଦିନଟା ପାଳନ କରାହେଲା। ସେ ଯାହା ହଉ, ଇହାଦେ ସେଟାକେ ଜହ ଚର୍ଚ୍ଚା ନାଇଁ କଲେ ଭଲ। ପଛେ ସୁବିଧା ଦେଖମା ଆଉ ସୁବିଧା ଦେଖିକିରି ତାର ବିଷୟରେ ଚର୍ଚ୍ଚା କର୍ମା। ହେଲେ ଦୁଃଖର କଥା ଏଇଟା କି ସେ ଲୋକମାନଙ୍କର ସମ୍ବଲପୁରୀ ଲାଗି ମାନସିକତା କାଣା ଯେ ପୁରା ବାରି ହେଇଯାଉଛେ। ବେଲେ ଇହାଦେ ଆସ୍ମା ଆକ୍ଚୁଆଲି ସମ୍ବଲପୁରୀ ଦିନ କାଣା ଆଏ ଆଉ କାଁ କରି ପାଳନ ହେସି ସେ କଥାକେ। ଆମେ ଯଦି ଦେଖମା, ଟିକେ ପଛକେ ଯିମା, ସମ୍ବଲପୁରୀ ଦିନଟା ମୋଷ୍ଟଲି 10-12 ବଛର ହେଲାନ ସବୁଆଡ଼େ ପାଳନ ହଉଛେ। ଆଉ ସମ୍ବଲପୁରୀ ଦିନ ପାଳନ କରବାର ହିସାବ ପଛାଡ଼େ ବହୁତ ଦିନ ବହୁତ ଜଣଙ୍କର ଅବଦାନ ଅଛି। ଆଉ ତାର ରିଜନଟା ମତେ ଯାହା ଲାଗ୍ସି କି ସମ୍ବଲପୁରୀକେ ଯେନ୍ ହିସାବେ ଆକ୍ଚୁଆଲି ପ୍ରଚାର ପ୍ରସାର ମିଲବାର କଥା କି ପ୍ରଚାର ପ୍ରସାର କରାହେବାର ଚାହି, ଲାଗୁଛେ ସେଇ ହିସାବେ ଏଛେନ୍ ତକ୍ ତାର ପ୍ରଚାର ପ୍ରସାର କରା ନାଇଁ ହେଇ, ସେଟା ସରକାରୀ ସ୍ତରରେ ହଉ କି ବେସରକାରୀ ସ୍ତରରେ ହଉ। ସେଥିଲାଗି କିଛି ଲୋକ ବିଚାର କଲେ କି ନାଇଁ, ସମ୍ବଲପୁରୀ ଦିନଟା ଗୋଟେ ଆମେ ବେସରକାରୀ ସ୍ତରରେ ଗୋଟେ ପାଳନ କରାହେଲେ ଭଲ। ହେଲେ କେନ୍ସି ତ ଗୋଟେ ପର୍ଟିକୁଲାର ଦିନକେ ପାଳନ କରବା ମାନେ କରାହେବା ନା, ଆଉ ଯେନ୍ ଦିନକେ ପାଳନ କରାହେବା ସେ ଦିନର କିଛି ଗୋଟେ ଇମ୍ପୋର୍ଟାନ୍ସ ବି ଥିବାର କଥା। ଯେନ୍ତାକି କେନ୍ସି ଦିନ ଗୋଟେ ଗୁରୁ ଦିବସ ପାଳନ କରା ନାଇଁ ଯାଇପାରେ। ସେପ୍ଟେମ୍ବର 5, ସେପ୍ଟେମ୍ବର 5 ଯେନ୍ଟାକି ସର୍ବପଲ୍ଲୀ ରାଧାକୃଷ୍ଣନ ଆଜ୍ଞାଙ୍କର ଜନ୍ମଦିନ ହେ, ସେଟାକେ ଗୁରୁ ଦିବସ ବୋଲିକିରି ପାଳନ କରାହେସି। ହେନ୍ତା ଶିଶୁ ଦିବସ, ଶିଶୁ ଦିବସ ବି ନଭେମ୍ବର 14, ଜବାହରଲାଲ ନେହେରୁଙ୍କର ଜନ୍ମଦିନ, ସେଟାକେ ପାଳନ କରାହେସି। ତ ହେନ୍ତା ସର୍ବସମ୍ମତି କ୍ରମେ ଅଗଷ୍ଟ 1, ଅଗଷ୍ଟ 1 ଯେନ୍ଟାକି ଗୁରୁ ସତ୍ୟନାରାୟଣ ବହିଦାର ତାଙ୍କର ଜନ୍ମଦିନ ହେ, ସେ ଦିନକେ ଦିନ ବୋଲି ମନା ହେବା ବୋଲିକିରି ବିଚାର କରା। ବହୁତ ଲୋକ ବସିଥିବେ, ବିଚାର କରିଥିବେ, ଏଇଟା ଜଣେ ଦୁଇ ଜଣଙ୍କର କଥା ନୁହେଁ। ତ ଏଛେନ୍ ଆମେ ଏଇଟା କହିପାରମା କି ନାଇଁ କି ଅଲଗା କାହାର ଜନ୍ମଦିନକେ କାଁ କରି ସମ୍ବଲପୁରୀ ଦିନ ବୋଲି ମନା ନାଇଁ କରାହେଲା, କାଁ କରି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଗୋଟେ ସମ୍ବଲପୁରୀ ଦିନ ବୋଲିକିରି କରାହେଲା? ଏଥିର୍ ଲାଗି ମୋତେ ଯାହା ଲାଗୁଛି, ଏଥିର୍ ଲାଗି ବହୁତ ଜଣ ବିଚାର କରିଥିବେ, ଏଗ୍ରି କରିଥିବେ ଗୋଟେ ପର୍ଟିକୁଲାର ଦିନକେ। ଆଉ ଅଗଷ୍ଟ 1ଟା ଭଲ୍ ଦିନ ଆଏ, ସମ୍ବଲପୁରୀ ସାଧକ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଆଏ, ସେଥିରେ ସମସ୍ତେ ଏଗ୍ରି କରିଥିବେ। ଆଉ ଏଗ୍ରି କରିକି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ କରାଯାଉ ବୋଲିକିରି ଏଗ୍ରି କରିକିରି କରାହେଲା। କିନ୍ତୁ ଏଥିରେ ଯଦି ଇ କଥାକେ ଆମେ ଘାଣ୍ଟମା ବୋଇଲେ ବହୁତ କଥା ଉଠବା। ଯେନ୍ତାକି ପଞ୍ଚାୟତି ରାଜ ଦିବସ, ପଞ୍ଚାୟତି ରାଜ ଦିବସଟା ବିଜୁ ବାବୁଙ୍କ ଜନ୍ମଦିନକେ ମନା ହେସି। କାଁ କରି ତାଙ୍କର ଜନ୍ମଦିନକେ ମନା ହେବା, କାଁ କରି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମଦିନକେ ନାଇଁ ମନାଯିବା? ଏନ୍ତା ବହୁତ କ୍ୱେଶ୍ଚନ୍ ଆମେ ପଚରେଇ ପାରମା, କ୍ୱେଶ୍ଚନ୍ ପଚରାବାର ଲାଗି। କିନ୍ତୁ ଏସବୁକେ ଯଦି ଆମେ ଉଖରେ ବସମା ବେଲେ କଥାଟା ବହୁତ ଅଲଗା ଆଡ଼େ ଯିବା, ଅଲଗା ଦିଗକେ ଯିବା। ତ ଏଇ କଥାକେ ଆମେ ନାଇଁ ଉଖରୁ। ଆମେ ଜାନୁ କି ଆକ୍ଚୁଆଲି ଗୁରୁ ସତ୍ୟନାରାୟଣ ବହିଦାର ତାଙ୍କର ସେଟା କିଏ ଆନ୍, ସମ୍ବଲପୁରୀ କବି ହିସାବେ ଗୁରୁ ସତ୍ୟନାରାୟଣ ବହିଦାର କାଣା କରିଛନ୍। ତ ଏଥିରେ ଗୋଟେ କଥା କହିବା ଲାଗି ଚାହିଁବି, ସମ୍ବଲପୁରୀ କବି ହିସାବେ ଗୁରୁ ସତ୍ୟନାରାୟଣ ବହିଦାରକେ କିଏ ନାଇଁ ଜାନେ?
ତାଙ୍କର ଦିହର ଯଦି ଆମେ ଭାବନା, ତାଙ୍କ ଦିହର ହରେକ ରକତ ବହୁଥିଲା ସମ୍ବଲପୁରୀ, ସମ୍ବଲପୁରୀ ଆଉ ଖାଲି ସମ୍ବଲପୁରୀ, ଅବକା ସମ୍ବଲପୁରୀ। ସେ ହଉଛନ୍ ସମ୍ବଲପୁରୀ ଭାଷା ସଂସ୍କୃତି, ସମ୍ବଲପୁରୀର ଗୋଟେ ସାଧକା। ଏନ୍ତା କେନ୍ସି ସମ୍ମେଳନ, ଭାଷା ସମ୍ମେଳନ, ସମ୍ବଲପୁରୀ ଭାଷା ସମ୍ମେଳନ ନାଇଁ ଥାଇ ଯେନୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ନାଁ ନାଇଁ ପଡୁଥାଏ। ତାଙ୍କର କବିତା ପାଠ ଶୁନିକରି ବହୁତ ଲୋକ ମାନେ ଅକାଭୂତ ହେଇଯାଉଥିଲେ। ମୁଇଁ ତ ତାଙ୍କୁ ଛୁଆ ବେଲୁ ଦେଖିଛେଁ। ଆଉ ସେ ଯେ ଖାଲି ସମ୍ବଲପୁରୀ ଭାଷା ଥି ପାରଙ୍ଗମ ଥିଲେ ସେଟା ନୁହେଁ, ସେ ସମ୍ବଲପୁରୀ ସାଙ୍ଗେ ସାଙ୍ଗେ ସଂସ୍କୃତ ଆଉ ଓଡ଼ିଆ ଭାଷା ଥି ବି ପାରଙ୍ଗମ ଥିଲେ। ସେ ଗୋଟେ ଥିଲେ ଅବ୍ବଲ ନମ୍ବର ସ୍ରଷ୍ଟା। ତାଙ୍କର ଜନ୍ମ ହେଇଥିଲା ସୋନପୁରରେ। ସୋନପୁରରେ ତାଙ୍କର ବାପାର ନାଁ ଥିଲା ମିତ୍ରଭାନୁ ବହିଦାର। ମିତ୍ରଭାନୁ ବହିଦାର ଆଜ୍ଞାଙ୍କର ଗୋଟେ ବୋଲି ପୁଅ ହିସାବରେ କବି ସତ୍ୟନାରାୟଣ ବହିଦାର 1913 ମସିହା ଅଗଷ୍ଟ 1 ତାରିଖ ସୋନପୁରରେ ଜନ୍ମ ହେଇଥିଲେ, ଅଷାଢ଼ ମାସ ଷଷ୍ଠୀ ତିଥି। ତାଙ୍କର ମା ଥିଲେ ବିଲାସବତୀ ଆଉ ତାଙ୍କର ବହେନର ନାଁ ଥିଲା ପ୍ରିୟମ୍ବଦା। 1919 ମସିହା ଗୋଟେ ଦୁଃଖର ଖବର ଆଇଲା ଆଉ ତାଙ୍କର ମା ମରିଗଲେ। ତାଙ୍କର ମା ଯେତେବେଳେ ଖରାପ ହେଇଗଲେ ତ ତାଙ୍କର ରଖଭାଲ, ତାପରେ ତାଙ୍କର ପଢ଼ାପଢ଼ି କିଏ ହେବା? ସେ ସମ୍ବଲପୁର ପଳାଇଲେ, ଯେନୁ ସମ୍ବଲପୁରରେ ରାମଜୀଗୁଡ଼ିନୁ ତାଙ୍କର ନାନା ଘରେ ସେ ରହିଲେ। ତାଙ୍କର ନାନାକେ ନିକ ଅପା ବୋଲିକି ସେ କହୁଥିଲେ, ଅପା ବୋଇଲେ ନାନା, ତ ନିକ ଅପା ବୋଲିକିରି କହୁଥିଲେ। ତାଙ୍କର ଘରେ ସେ ଆସିକରି ରହିଲେ, ପାଠ ପଢ଼ିଲେ ଗୁରୁପଡ଼ା ସ୍କୁଲ ଥି, ୟୁପି ସ୍କୁଲ ଥି ପାଠ ପଢ଼ିଲେ। ତାପରେ ପଟ୍ଟନାୟକପଡ଼ା ସ୍କୁଲକେ ଆସିଲେ, ସେନୁ ମୁଇଁ ବି ପଢ଼ିଛେ। ଏମ୍ଇ ସ୍କୁଲରେ ସେ 6-7 ପଢ଼ିଲେ। ତାରପରେ 8 କ୍ଲାସ୍ନୁ ଜିଲ୍ଲା ସ୍କୁଲରେ ପଢ଼ିଲେ। ଜିଲ୍ଲା ସ୍କୁଲରେ ପଢ଼ିକିରି 1930 ମସିହାରେ ସେ ମେଟ୍ରିକ ପାସ୍ କଲେ। 1936 ମସିହା ସିଟି ପାସ୍ କଲା ଉତାରୁ 1937 ମସିହା ବରଗଡ଼ର ଜର୍ଜ ହାଇସ୍କୁଲରେ ସେ ନୌକରି କଲେ। ଆଉ ଗୁରୁ ସତ୍ୟନାରାୟଣ ବହିଦାର 1940 ମସିହା ମେଲଛାମୁଡ଼ାନୁ ଆଉ 1946 ମସିହା ସମ୍ବଲପୁରର ଜିଲ୍ଲା ସ୍କୁଲରେ ନୌକରି କଲେ। ଆଉ ନୌକରି କରବାର ସାଙ୍ଗେ ସାଙ୍ଗେ ସେ ସମ୍ବଲପୁର ସାଧନା ବି କରୁଥାନ୍। ତ ମୋର କହିବାର ମାନେ ହଉଛି, ଏତ୍କି ଜାଗାରେ କରୁଛନ୍ ତ ସତ୍ୟନାରାୟଣ ଆଜ୍ଞା ଖାଲି ସମ୍ବଲପୁର ନୁହେଁ, ସାରା ଜଗତର ଆନ୍, ସାରା ପଶ୍ଚିମ ଓଡ଼ିଶାର। ଆଉ ସମ୍ବଲପୁରୀ କବିତା ଥି ତାଙ୍କର ଯେନ୍ ଲେଖା ଥିଲା, ଲକ୍ ଠକ୍ ଶବ୍ଦ ଲଗେଇକିରି କବିତା ଗଢ଼ବାର ତାଙ୍କର ଗୋଟେ ଥିଲା। ଯେନ୍ତାକି ତାଙ୍କର ଗୋଟେ କବିତା ଗୋଟେ, ଆଏବା ନ ଆଏବା ନ, ଯେନ୍ତା ବଜାକେ ସେନ୍ତା ନଚା, ଘୁବୁକୁଡ଼ୁକେ ଲାଏବା ନ, ଘୁବଘୁବିକେ ଟୁପୁର ଟାପୁର, ଦୁଲଦୁଲୁକେ ଝୁମୁର ଝାମୁର, ସଜିଲ ଗୁଜିଲ ହେଲେ ନନି ଉସ୍ନାକି ଗାଏବା ନ। ଇନ୍ତା ତାଙ୍କର କବିତା ମାନେ ଥିଲା। ଆଉ ଆମର ଅଞ୍ଚଳର ମାଟି ପାନିକେ ସେ ବହୁତ ଭଲ ପାଉଥିଲେ। କେତେ କେତେ ଭଲ ପାଉଥିଲେ, ଏଥିର୍ଲାଗି ଜୟ ଜୟକାର କରି କରି ମାଟି ମାଟିକେ ଧୟନ କରିଛନ୍ ଆଉ ରଚନା କରିଛନ୍, ସମ୍ବଲପୁରର ମାଟି ପାନି ଧରସି ହୀରା ନୀଲା, ଜୟ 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 ସମଲେଇ ମାଗୋ, ଧୟନ ଧୟନ ତୋର ଲୀଲା। କାଏଁ ସମ୍ବଲପୁର, କାଏଁ ଓଡ଼ିଶା, କାଏଁ ଭାରତ, ଇ ମାଟି ଯେନ୍ସି ବି ସନ୍ତାନ ଦେଶର ମଙ୍ଗଳ କିଛି ବି କାମ କରିଛେ କି ଜୀବନ ଦେଇଛେ, ସେ ପରମ ଆତ୍ମା ମାନଙ୍କର ଲାଗି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ବହୁତ ସାରା କବିତା ଲେଖିଲେ। ଆଜ ଯେନ୍ ସମ୍ବଲପୁରୀ ସାହିତ୍ୟ ସୃଷ୍ଟି ହଉଛେ, ଆଜ ଯେନ୍ ମାନେ ସମ୍ବଲପୁରୀ ସାହିତ୍ୟ ସୃଷ୍ଟି କରୁଛନ୍, ତାଙ୍କର ଲାଗି କେତନି କେତେ କବି ଅଛନ୍ ଯେନ୍ ମାନଙ୍କର ଲାଗି ସତ୍ୟନାରାୟଣ ବହିଦାର ଆଜ୍ଞା ଥିଲେ ଗୋଟେ ବାଟ କଢ଼ୁଆ। ସେ ବାଟ କଢ଼େଇକରି ନେଇଥିଲେ। ସେଥିଲାଗି ପଦ୍ମଶ୍ରୀ ବିନୋଦ ପ୍ରସାଦଙ୍କର କୟାଁ ବୈଠା, ପଦ୍ମଶ୍ରୀ ମିତ୍ରଭାନୁ ବୋତିଆଙ୍କର ଧାଗେ ସୂତା ମାଲେ ଫୁଲ, ଶ୍ରୀ ବିପିନ ଦାସ ଆଜ୍ଞାଙ୍କର ଧୂପଖାଡ଼ି ଆଉ ଅଙ୍ଗରା କବିତା, ଇ ବହିମାନଙ୍କୁ ସେ ନିଜେ ସମ୍ପାଦନ କରିଥିଲେ। ସେ ଟାଇମ୍ରେ ଭାବୁନ୍ କେତେ ସମ୍ବଲପୁରୀ ପ୍ରତି ତାଙ୍କର ପ୍ରେମ ଭାବ ଥିଲା ଯେ। ଆଉ ସମ୍ବଲପୁରୀ ଭାଷା ସାହିତ୍ୟ ଯେନ୍ ନେହିଟେ ସେ ପକେଇ ଦେଇଛନ୍, ତାର ଉପରେ ଯେତେ ସାହିତ୍ୟ ସୃଷ୍ଟି ହେବା ସେତ୍କି ବରକସ ହେବା ଆମର ଇ ଭାଷା, ସମ୍ବଲପୁରୀ ଭାଷା, ଇ ମାଟିର ସାହିତ୍ୟ, ସଂସ୍କୃତି ଆଉ ସଭ୍ୟତା। ହେତ୍କି କହିକିରି ସମ୍ବଲପୁରୀ ଭାଷାର ଜୟ ହଉ, ଜୟ ମା ସମଲେଇ। ଆଉ ଏଖେନ୍ ସମସ୍ତେ ଜାନିଥିବେ କି ଆକ୍ଚୁଆଲି ସତ୍ୟନାରାୟଣ ବହିଦାର କିଏ ଆନ୍, କାଁ କରି ସମ୍ବଲପୁରୀ ଦିନଟା ମନା ହେସି, ଅଗଷ୍ଟ 1 କାଁ କରି ସମ୍ବଲପୁରୀ ଦିନ ମନା ହେସି।
ଇ ବିଷୟରେ ସମସ୍ତେ ସବୁ ଜାଣିଥିବେ ବୋଲି ଆଶା। ଆଉ ଯଦି ଆପଣଙ୍କର ଇଚ୍ଛା ଅଛି, କେନ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍, ଯଦି ଆପଣମାନେ କହିବେ, ତାହେଲେ ଆମେ ରିସର୍ଚ୍ଚ କରିକିରି ଆମେ ଡେଫିନେଟଲି କୋସିସ କରମୁ କି ଭିଡ଼ିଓ ଗୁଟେ ବନାବାର ଲାଗି। ତ ଆମର ଚ୍ୟାନେଲ୍ ଯଦି ଭଲ ଲାଗଲା, ଏଇ ଭିଡ଼ିଓଟା ଯଦି ଭଲ ଲାଗଲା, ଡେଫିନେଟଲି ଏନ୍ତା ଆହୁରି କିଛି ଜାନବାର ଲାଗି ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଶ୍ୱରୀ।